ବିଡ଼ିଓ ଓ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ରୁଜୁ। ଦୀର୍ଘ 2 ବର୍ଷ ତଳେ ସରକାରଙ୍କ ତରଫରୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମାରାଡୁଗୁଚ୍ଛା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୁହୁରିଆଘାଟ ଗ୍ରାମରେ ଏକ ନାଟକ ମଣ୍ଡପ ପାଇଁ ଅର୍ଥ ଦିଆଯାଇଥିଲା। ଯଦିଓ କାର୍ଯ୍ୟାଦେଶ କନିଷ୍ଠ ଯନ୍ତ୍ରୀ ଭ୍ରମରବର ବାଘଙ୍କ ନାମରେ ଥିଲା, ତେବେ ଗ୍ରାମବାସୀ ସମସ୍ତେ କମିଟି କରି କାମଟିକୁ 3 ମାସ ହେଲା ସମାପ୍ତ କରିଦେଇଛନ୍ତି। ତେବେ କାମ ସରିବା ପରେ ମଧ୍ୟ ଗ୍ରାମବାସୀ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ଗତ 26 ତାରିଖରେ ଗିନି ମୃଦଙ୍ଗ ଧରି ଅଭିନବ ପ୍ରତିବାଦ କରି କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ବେକରେ ଗାମୁଛା ଓ ଫୁଲମାଳ ଦେଇ ପ୍ରତିବାଦ କରିଥିଲେ। ଏହି ଘଟଣାର 4 ଦିନ ପରେ ରାଜନୈତିକ ଚାପରେ ବିଡ଼ିଓ ଏବଂ କନିଷ୍ଠ ଯନ୍ତ୍ରୀ ଗ୍ରାମବାସୀଙ୍କ ନାମରେ ଥାନାରେ ଏତଲା ଦେଇଥିଲେ। ଏହାର ପ୍ରତିବାଦରେ ଗ୍ରାମବାସୀ ବରିଷ୍ଠ ଓକିଲ ତଥା ସମାଜସେବୀ ବଳଦେବ ବେଦବାକଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଆସି ତରଭା ଥାନାରେ ବିଡ଼ିଓ ଅନିଲ ପ୍ରସାଦ କୁଲୁ, କନିଷ୍ଠ ଯନ୍ତ୍ରୀ ଶ୍ରୀ ଭ୍ରମରବର ବାଗ ଓ ସହକାରୀ ଯନ୍ତ୍ରୀ ଶ୍ରୀ ସାହୁଙ୍କ ନାମରେ ଏତଲା ରୁଜୁ କରିଥିଲେ। ଏହି ଏତଲାକୁ ତରଭା ପୋଲିସ ଥାନାରେ ରେଜିଷ୍ଟ୍ରି କରି ତଦନ୍ତ ଜାରି ରଖିଛନ୍ତି। ତେବେ ଏଭଳି ଏକ ଛୋଟ ବିଷୟକୁ ବିଡ଼ିଓଙ୍କର ଅପରିପକ୍ୱତା ଯୋଗୁଁ ସମାଧାନ କରିବା ପରିବର୍ତ୍ତେ କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଗଲା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ତେବେ ତୁରନ୍ତ ବିଡ଼ିଓ, କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ଗିରଫ କରିବାକୁ ଶ୍ରୀ ବଳଦେବ ବେଦବାଗ ଦୃଢ଼ ଦାବି କରିଛନ୍ତି।
ଦେଖନ୍ତୁ, ତରଭା ବ୍ଲକର ଗୋହିରାଘାଟ ଗ୍ରାମରେ ନାମ ମଣ୍ଡପ ତିଆରି କରିବା ପାଇଁ 4 ଲକ୍ଷ ଟଙ୍କା ରାଜ୍ୟ ସରକାର ଦେଇଥିଲେ। ଗାଁ ଲୋକମାନେ ମିଶିକିରି ସେ ମଣ୍ଡପ କରିଥିଲେ ଏବଂ ସେ ମଣ୍ଡପ ସରିବାର 4 ମାସ ହେଇଗଲାଣି। ଆଜି ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେଣି, ତାଙ୍କର ଚପଲ ଛିଡ଼ିଗଲା। ପରିଶେଷରେ ଅଭିନବ ଉପାୟରେ ଗାନ୍ଧୀବାଦୀ କରିବା ପାଇଁ ଆପଣଙ୍କର କୀର୍ତ୍ତନ ପାର୍ଟି ନେଇକରି ଆସିଲେ, ବିଡ଼ିଓଙ୍କୁ ଗୁହାରି କଲେ, ଜେଇଙ୍କୁ ଗୁହାରି କଲେ, ଗାମୁଛା ପକେଇଲେ ଏବଂ ଫୁଲମାଳ ଦେଲେ। ଏତେ ଜୋର ବାଧିଗଲା ଯେ ବିଡ଼ିଓ ଜେଇ ଆସିକରି ଗାଁବାଲାଙ୍କ ନାଁରେ ଏଇଠି ଏତଲା ଦାଖଲ କରିଛନ୍ତି। ଅନ୍ୟ ପକ୍ଷରେ ବ୍ଲକ ସାମ୍ନାରେ ବିଡ଼ିଓ, ଜେଇ ଏବଂ ସହକାରୀ ଯନ୍ତ୍ରୀ, ଯିଏକି ଗ୍ରାମବାସୀମାନଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଛନ୍ତି, ଖରାପ ଭାବରେ ଭାଷାରେ ବ୍ୟବହାର କରିଛନ୍ତି, କାଗଜପତ୍ର ଚୋରି କରି ନେଇଯାଇଛନ୍ତି, ସେଥିପାଇଁ ଆଜି ଗାଁରୁ ଶହ ଶହ ଲୋକ ଆସିକରି ଥାନାରେ ଉକ୍ତ ବିଡ଼ିଓ, ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ଏତଲା ଦିଆହେଇଛି। ଆଜି ପୋଲିସ ଏତଲା ଗ୍ରହଣ କରିଛନ୍ତି। ଯଦି ରେଜିଷ୍ଟ୍ରେସନ ନ ହୁଏ, ଆଗାମୀ ଦିନରେ ତରଭା ବ୍ଲକ ଘେରାଉ କରାଯିବ ଏବଂ ଯଦି ନିଜର ନ୍ୟାୟ ପାଇବା ପାଇଁ ଯଦି ଫୁଲମାଳ ଯଦି ଦିଆଯାଉଛି, ସେ ଜାଗାରେ ଯଦି ବିଡ଼ିଓ ଜେଇ ଆସିକରି କେସ୍ କରୁଛନ୍ତି, ଏହାର ଦୁର୍ଭାଗ୍ୟଜନକ କଥା ନାହିଁ। ଏଥିରୁ ଶିଖିବାକୁ ମିଳୁଛି କି ଏ ରାଜ୍ୟରେ ଅଫିସର ରାଜ ଚାଲିଛି, ଏ ରାଜ୍ୟରେ ନୌକରି ରାଜ ଚାଲିଛି। ୟାକୁ ବରଦାସ୍ତ କରାଯିବ ନାହିଁ। ଆଜି ଏତଲା ଦିଆହେଇଛି, ଆଗାମୀ ଦିନରେ ଆନ୍ଦୋଳନ ହେବ।
ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା।
କମ୍ପ୍ଲେନ୍ କେସ୍ ଫାଇଲ୍ କରୁము 100ଟା ଖଣ୍ଡେ, ତିନି ଜଣଙ୍କ ନାଁ ସେଥିରେ ଆପଣ ଦେଇ ଆସିଛୁ। ଏଇଟା ଖୋଲା ମୁଁ ଆପଣଙ୍କୁ।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।